ଶାଶୁ ଘରେ ପ୍ରଥମ ଦିନ କ'ଣ ରୋଷେଇ କରି ଖୁଆଇଲେ ନିଜର ଶାଶୁ ଶ୍ୱଶୁରଙ୍କୁ ତମନ୍ନା? ତେବେ ହଁ ଦର୍ଶକ ବନ୍ଧୁ, ଏବେ ତ ତମନ୍ନା ନମିତା ଅଗ୍ରୱାଲଙ୍କର ଘରର ବଡ଼ ବୋହୂ ହୋଇସାରିଛନ୍ତି। ତେବେ ଶାଶୁ ଘରେ ପ୍ରବେଶ କରିବା ପରେ ତାଙ୍କର ପ୍ରଥମ ଦିନରେ ସେ ତାଙ୍କର ଶାଶୁ ଶ୍ୱଶୁରଙ୍କୁ କ'ଣ ରାନ୍ଧି ଖୁଆଇଥିଲେ ତମନ୍ନା? ତେବେ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କର କ'ଣ ରାନ୍ଧି ନିଜ ହାତରେ ଖୁଆଇଥିଲେ ତମନ୍ନା, ଆଉ ତାପରେ ସେ ଦୁଇ ଜଣଙ୍କର କ'ଣ ରହିଥିଲା ରିଆକ୍ସନ୍? ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ବୋହୂର ପ୍ରଶଂସା କରିଥିଲେ ନା କୌଣସି ତ୍ରୁଟି କରିଥିଲେ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ତମନ୍ନା ନିଜ ଶାଶୁ ଶ୍ୱଶୁରଙ୍କୁ କ'ଣ ନିଜ ହାତରେ ରାନ୍ଧି ଖୁଆଇଥିଲେ, ଏଥିସହିତ ନମିତା ଅଗ୍ରୱାଲଙ୍କର ରିଆକ୍ସନ୍ କ'ଣ ରହିଥିଲା ତାଙ୍କ ପ୍ରତି ତାଙ୍କ ବୋହୂର ହାତ ରନ୍ଧା ଖାଇ। ତେବେ ଦର୍ଶକ ବନ୍ଧୁ, ଆଜି ଥିଲା ତମନ୍ନାଙ୍କର ନିଜ ଶାଶୁ ଘରେ ପ୍ରଥମ ଦିନ। ତେବେ ପ୍ରଥମ ଦିନ ତ ବଡ଼ ବୋହୂକୁ କିଛି ନା କିଛି ଗୋଟେ ରାନ୍ଧି ମିଠା ଖାଦ୍ୟ ନିଜର ପରିବାର ଲୋକଙ୍କୁ ଖୁଆଇବା ହୋଇଥିଲା ତାଙ୍କର ପ୍ରଥମ କର୍ତ୍ତବ୍ୟ। ତେବେ ତମନ୍ନା ମଧ୍ୟ ଏବେ ସୁନ୍ଦର ଭାବରେ ରୋଷେଇ କରି ନିଜର ଶାଶୁ ଶ୍ୱଶୁରଙ୍କୁ ଖୁଆଇ ଖୁସି କରାଇଥିଲେ। ଏଥିସହିତ ନମିତା ଅଗ୍ରୱାଲ ମଧ୍ୟ ତମନ୍ନାଙ୍କର ବହୁତ ସାରା ପ୍ରଶଂସା ମଧ୍ୟ କରିଥିଲେ।